PK Pandian, go back! Go back, go back!
ଭୟରେ ଶଙ୍ଖପତି ନବୀନ। ନବୀନଙ୍କ ଆଗରେ ଶୁଭିଲା ପାଣ୍ଡିଆନ ଗୋ ବ୍ୟାକ୍। ବିଜେଡି ଇତିହାସରେ ଏମିତି କେବେ ହେଇନଥିଲା। ନବୀନଙ୍କ ସାମ୍ନାରେ ଶୁଭିଲା ବିରୋଧର ସ୍ୱର। ପ୍ରଥମ ଥର ପାଇଁ ନବୀନଙ୍କ ସାମ୍ନାରେ ଶୁଭିଛି ପାଣ୍ଡିଆନ ବିରୋଧୀ ନାରା। ପାଣ୍ଡିଆନ ଗୋ ବ୍ୟାକ୍ ନାରାରେ ପ୍ରକମ୍ପିତ ହୋଇଛି ନବୀନ ନିବାସ। ନବୀନଙ୍କ ସାମ୍ନାରେ ଅସନ୍ତୋଷ ଜାହିର କରିଛନ୍ତି ବିଜେଡିର ବହୁ ଯୁବ ନେତା ଓ କର୍ମୀ। ପାଣ୍ଡିଆନ ତାମିଲନାଡୁ ଚାଲିଯାଅ, ନହେଲେ କିଛି ଭଲ ହେବନି ବୋଲି କହିଛନ୍ତି ବିଜେଡି ନେତା।
ଆମେ ପାଣ୍ଡିଆନକୁ ଓଡ଼ିଶାରୁ ହଟେଇବା ପାଇଁ ଚାହୁଁଛୁ। ସେ ତାମିଲନାଡୁ ପଳାନ୍ତୁ। ଆମର ଓଡ଼ିଶାରେ ବିଜୁ ଜନତା ଦଳର ନେତା ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର 4.5 କୋଟି ବାସୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ। ଆମର ଓଡ଼ିଶାରେ ଭିକେ ପାଣ୍ଡିଆନ ଦରକାର ନାହିଁ କି ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନ ଦରକାର ନାହିଁ।
ୱାକଫ ବିଲ୍କୁ ବିଜେଡିର ସମର୍ଥନ ପଛରେ କାଳେ ଅଛି ପାଣ୍ଡିଆନଙ୍କ ହାତ। ଆଉ ପାଣ୍ଡିଆନଙ୍କ ଏପରି ନିଷ୍ପତ୍ତି କାଳେ ବିଜେଡି ପାଇଁ କାଳ ହେବାକୁ ଯାଉଛି। ଆଉ ବିଜେଡିକୁ ବଞ୍ଚାଇବାକୁ ହେଲେ ପାଣ୍ଡିଆନକୁ ନବୀନ ବିଜେଡିରୁ ବାହାର କରିବାକୁ ହେବ। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ। ହେଲେ ସେ ଏବେ ବି ପରଦା ପଛରେ ରହି ବିଜେଡିର ଗୋଟି ଚଳାଉଛନ୍ତି ବୋଲି ଅନେକ ଦାବି କରିଛନ୍ତି। ଆଉ ପାଣ୍ଡିଆନଙ୍କ ନିର୍ଦ୍ଦେଶ ଅନୁସାରେ ସସ୍ମିତ ପାତ୍ର ରାଜ୍ୟସଭାରେ ବିଜେପିକୁ ସମର୍ଥନ କରିବାର ନିଷ୍ପତ୍ତି ନେଇଥିବାର ଚର୍ଚ୍ଚା ହେଉଛି, ଯାହାକୁ ନେଇ ବର୍ଷିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ଆଉ କହିଛନ୍ତି, ଯାହାର ବିଜେପି ପ୍ରତି ଏତେ ପ୍ରେମ ଅଛି, ସେ ଯାଇ ବିଜେପିରେ ମିଶନ୍ତୁ।
ଯୋଉ ଲୋକଙ୍କ ମନରେ ହୃଦବୋଧ ହଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ। ଦଳରେ ରହିବାର ଯଦି ବିଜେପିକୁ ଚାହୁଁଛ, ବିଜେପିକୁ ଚାଲିଯାଅ। ବହୁତ ବହୁତ ଧନ୍ୟବାଦ।
ଏବେ ହରଡ଼ ଘଣାରେ ପଡ଼ିଛନ୍ତି ଶଙ୍ଖପତି ନବୀନ ପଟ୍ଟନାୟକ। 24 ବର୍ଷରେ ଯାହା ଘଟିନଥିଲା, ତାହା ଏବେ ଘଟିଛି। ନବୀନଙ୍କ ସମସ୍ତ ନିଷ୍ପତ୍ତିକୁ ମୁଣ୍ଡପାତି ସହି ନେଉଥିବା କର୍ମୀମାନେ ପ୍ରଥମ ଥର ପାଇଁ ନବୀନଙ୍କ ଆଗରେ ବିରୋଧ ପ୍ରଦର୍ଶନ କରିବା ସହ ମୁହଁ ଖୋଲିଛନ୍ତି। କୁହାଯାଉଛି ଯେ ଯଦି ନବୀନ କୌଣସି କଡ଼ା ପଦକ୍ଷେପ ନ ନିଅନ୍ତି, ତାହେଲେ ବିଜେଡି ଖଣ୍ଡ ଖଣ୍ଡ ହୋଇଯିବା ପ୍ରାୟ ସୁନିଶ୍ଚିତ। ଏବେ ଅକଳରେ ପଡ଼ିଛନ୍ତି ଶଙ୍ଖପତି। ବିଜେଡି ନା ତାଙ୍କ ପ୍ରିୟ ପାଣ୍ଡିଆନ, କାହାକୁ ବାଛିବେ ନବୀନ? ତେବେ ଏବେ ଦେଖିବାକୁ ବାକି ରହିଲା, ପାଣ୍ଡିଆନକୁ ପୁଣି ଥରେ ଘଣ୍ଟ ଘୋଡ଼ାଉଛନ୍ତି ନବୀନ ନା ତାଙ୍କୁ ଦଳରୁ ବିଦା କରୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।